ଗତ ରବିବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ କୁଆରମୁଣ୍ଡାସ୍ଥିତ ଆଧୁନିକ ମେଟାଲିକ୍ସ ପ୍ଲାଣ୍ଟରେ ଏକ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ 28 ବର୍ଷିୟା ମାଇକେଲ ଟେଟେ। ମାଇକେଲ କିଛିଦିନ ହେବ ଅଜୟ ଶର୍ମା ନାମକ ଜଣେ ଠିକାଦାରଙ୍କ ମାଧ୍ୟମରେ ଆଧୁନିକ ମେଟାଲିକ୍ସରେ ହାଇବା ଡ୍ରାଇଭର ଭାବେ କାମ କରୁଥିଲେ। ଗତ ରବିବାର ସନ୍ଧ୍ୟା 7:30 ସମୟରେ ମାଇକେଲ କମ୍ପାନୀର ହାଇବା ପାର୍କିଂ କରିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ମାଇକେଲଙ୍କ ମୃତ୍ୟୁ ପରେ ସୋମବାର ସ୍ଥାନୀୟ ସମାଜସେବୀ ରାଜେଶ କେରକେଟା ଓ ସରପଞ୍ଚଙ୍କ ନେତୃତ୍ୱରେ ପରିବାର ସଦସ୍ୟ ଓ କିଛି ସ୍ଥାନୀୟ ଲୋକ କମ୍ପାନୀକୁ ଘେରାଉ କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ମାଇକେଲଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟି କର୍ମ ପାଇଁ 50,000 ଟଙ୍କା ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଚାକିରି ଦେବା ପାଇଁ ରାଜି ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ପ୍ରକାଶ ଥାଉ କି ମାଇକେଲଙ୍କର ଇଏସ୍ଆଇ ଓ ଇପିଏଫ୍ ନଥିଲା। ତେବେ ସେ ଆଧୁନିକ ମେଟାଲିକ୍ସ ଭଳି କମ୍ପାନୀରେ କେମିତି କାମ କରୁଥିଲେ? ଆଜି ଯଦି ତାଙ୍କର ଇଏସ୍ଆଇ ଓ ଇପିଏଫ୍ ଥାନ୍ତା, ତେବେ ତାଙ୍କ ପରିବାରକୁ ମିଳିଥିବା ଅନୁକମ୍ପା ରାଶି ଓ ଅନ୍ୟାନ୍ୟ ସୁବିଧାର 10 ଗୁଣ ମିଳିପାରିଥାନ୍ତା। ମାତ୍ର ସେ କଥା ଦେଖିବାକୁ ନା ସ୍ଥାନୀୟ ସରପଞ୍ଚ, ବିଧାୟକଙ୍କ ଦରଦ ଅଛି, ନା ସରକାରୀ ଅଧିକାରୀଙ୍କ ନଜର ଅଛି। ସୁନ୍ଦରଗଡ଼ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ଆଧୁନିକ ମେଟାଲିକ୍ସ ଠିକାଦାର ଓ ସରକାର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୃଷ୍ଟି ନ୍ୟୁଜ୍ ତରଫରୁ ଦୃଢ଼ ଦାବି କରାଯାଉଛି। ଆମ ପ୍ରତିନିଧି ସୋମନାଥ ମଲ୍ଲିକ ସମାଜସେବୀ ରାଜେଶ କେରକେଟାଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ ଆଜ୍ଞା, ଗତକାଲି 7:30 ବେଳେ ମାଇକେଲ ଟେଟେ ନାମକ ଜଣେ ପିଲା, 28 ବର୍ଷର ପିଲା, ଗତକାଲି ସେ ହାଇବା ଚଲାଉଥିଲା। ହାଇବା ଚଲେଇକି ସେଠି କମ୍ପାନୀ ଭିତରେ ଗାଡ଼ି ଠିଆ କରିଥିଲା। ଜଷ୍ଟ ଇଲେକ୍ଟ୍ରିକ୍ ସକ୍ରେ ତାର ରାତି 7:30ରେ ମୃତ୍ୟୁ ହେଲା। ଏବଂ କମ୍ପାନୀ ଦେଖନ୍ତୁ, 9:30 ବେଳେ ଯାଇକି ତାର ଘର ଲୋକଙ୍କୁ ଖବର ଦେଇଛି ଏବଂ ଘର ଲୋକ ଆସିକି ଆଜି ସକାଳୁ ପ୍ଲାଣ୍ଟରେ ବସୁଛନ୍ତି। ଆସିକି 7ଟା 8ଟାରୁ ଆସିକି ବସୁଛନ୍ତି। ଦେଖନ୍ତୁ, 12ଟା 1ଟା ହେଇଗଲା, ସେ କୌଣସି ଲୋକଙ୍କର ଦେଖା ନାହିଁ, କେହି ଗୋଟେ କଥା ହେବା ପାଇଁ ଆସୁନାହାନ୍ତି। ଏଭଳିଆ ସ୍ଥିତି ଥିଲା। ତାପରେ ଆମେ ଯେତେବେଳେ ପ୍ଲାଣ୍ଟକୁ ବନ୍ଦ କଲୁ, ମାନେ ଆଉଟଗୋଇଂ ଇନକମିଂ ସବୁ ବନ୍ଦ କଲୁ, ଯେଉଁ ସିଫ୍ଟ ୱାଇଜ୍ ଯାହା ଥାଏ ସମସ୍ତଙ୍କୁ ବନ୍ଦ କଲା ପରେ ଯାଇକି ଏମାନେ ଡିସାଇଡ଼୍ ପାଇଁ ଆସିଲେ। ଏବଂ ଏବେ 2:30-3ଟାରୁ ଡିସ୍କସନ୍ ଆରମ୍ଭ ହେଲା, ଏବେ ଡିସ୍କସନ୍ ଖତମ ହେଲା। ଏବଂ ଦେଖନ୍ତୁ, ସେମାନେ ଡିସାଇଡ଼୍ କଲେ ଯେ ଆମେ ସବୁ ବସିକି ଡିସାଇଡ଼୍ କଲୁ, ପାଖାପାଖି 10 ଲକ୍ଷ ଟଙ୍କା କମ୍ପନସେସନ୍ ଦେବ ଏବଂ 50,000 ଟଙ୍କା ସେମାନଙ୍କର ଯେଉଁ କାମ କ୍ରିୟା ପାଇଁ ଦେବେ ଏବଂ ତା ୱାଇଫ୍କୁ ପ୍ଲାଣ୍ଟ ଭିତରେ ଗୋଟେ ଚାକିରି ଦେବେ ଲାଇଫ୍ ଟାଇମ୍। ତତ୍ ସହିତ ତାର ଯେଉଁ ଛୁଆ ଅଛି, ସେ ଛୁଆକୁ ତାର ଏଜୁକେସନ୍ ପାଇଁ ତାର 10th ପର୍ଯ୍ୟନ୍ତ ତାର ଏଜୁକେସନ୍ କରାଇବେ କହିକି କମ୍ପାନୀ ଗୋଟେ ଇଏ ହେଲା। ଗ୍ରାମବାସୀ ଥିଲେ, ସରପଞ୍ଚ ଥିଲେ ଆଉ ଆମର ଜିଲ୍ଲା ପରିଷଦ ଥିଲେ। ଆମେ ସମସ୍ତେ ରହିକି ଡିସ୍କସନ୍ରେ ଇଏ ଡିସ୍କସନ୍ କଲୁ ଏବଂ ତାପରେ ଇଏଟା ଥାନାରେ ଆଜି ଫାଣ୍ଡିରେ ସମାପ୍ତ ହେଲା। ଏବଂ ତାଙ୍କ ପରିବାର ଲୋକ ଆମେ ଯାହା ସେ ଡିମାଣ୍ଡ ରଖିଥିଲେ, ସେ ଡିମାଣ୍ଡ ଅନୁସାରେ ସବୁ ଜିନିଷ ଠିକ୍ଠାକ୍ ହେଲା। ଏବଂ ପରବର୍ତ୍ତୀ କଥା ଆମେ କହିବାକୁ ଗଲେ, ସବୁ ପ୍ଲାଣ୍ଟରେ ଏଭଳିଆ ନେଗ୍ଲିଜେନ୍ସିରେ ଆକ୍ସିଡେଣ୍ଟ ସବୁ ହେଉଛି। ଏ ପ୍ଲାଣ୍ଟରେ ମଧ୍ୟ କିଛି ନେଗ୍ଲିଜେନ୍ସି ପାଇଁ ମାଇକେଲ ଟେଟର ଯାହା ଦୁର୍ଘଟଣା ମୃତ୍ୟୁ ହେଇଛି, ଇଲେକ୍ଟ୍ରିକ୍ ସକ୍ରେ ମୃତ୍ୟୁ ହେଇଛି। ଆମେ ଡିପାର୍ଟମେଣ୍ଟକୁ ବି କହିବାକୁ ଚାହୁଁଛୁ, କଲେକ୍ଟରକୁ ବି କହିବାକୁ ଚାହୁଁଛି ଯେ ଏ ବିଷୟ ଉପରେ ସବୁବେଳେ ଦୃଷ୍ଟି ଦିଅନ୍ତୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବି ଆପଣଙ୍କର ୟା ଉପରେ ଦୃଷ୍ଟି ଦିଅନ୍ତୁ, ଡିଏଲ୍ଓ ମଧ୍ୟ ୟା ଉପରେ ଦୃଷ୍ଟି ଦିଅନ୍ତୁ ଯେ କେଉଁ ଭଳି ପ୍ଲାଣ୍ଟ ସବୁ ନେଗ୍ଲିଜେନ୍ସି କରୁଛନ୍ତି।